Good evening to all. ଦେଖ, ଆମେ ଆଉ କିଛିଟା 2 ନମ୍ବର ବିଶିଷ୍ଟ ସିଲେକ୍ସନ୍ ପ୍ରଶ୍ନ ଆଲୋଚନା କରିବା ଆମର ପାର୍ଟ 3ରେ। ହେଲା, କ'ଣ ସବୁ ପ୍ରଶ୍ନ ଅଛି, ସମସ୍ତେ ମନ ଦେଇକି ଶୁଣ ଆଉ ମନେ ରଖ। କ୍ୱେଶ୍ଚିନ୍ ନମ୍ବର 1 ହେଲା, ସ୍ନେହ ପରାଧୀନ ହେଲେ ଗୁଣଗ୍ରାହୀଙ୍କର କ'ଣ ବଢ଼ିବ? ଲେଖିବ କ'ଣ? କବିତା ଧୀରେ ରାଧା କରଧରି, କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। କ'ଣ ଲେଖିବ ଯେ ସ୍ନେହ ପରାଧୀନ ହେଲେ, ଅର୍ଥାତ୍ ସ୍ନେହ ଯଦି ପର ଅଧୀନକୁ ଚାଲିଯାଏ, ତାହେଲେ ଗୁଣଗ୍ରାହୀଙ୍କର, ଯିଏ ଗୁଣକୁ ଗ୍ରହଣ କରନ୍ତି ସେ ହେଉଛନ୍ତି ଶ୍ରୀକୃଷ୍ଣ, ତାଙ୍କର କ'ଣ ହେବ? ତାପ ବଢ଼ିବ ବୋଲି ରାଧା କହିଛନ୍ତି। ସ୍ନେହ ପରାଧୀନ ହେଲେ ଗୁଣଗ୍ରାହୀଙ୍କର ତାପ ବଢ଼ିବ। ହେଲା, ସିଦ୍ଧବନରେ କାହା ସହିତ ଭେଟ ହେଲେ ବିପଦର ଆଶଙ୍କା ଅଛି ବୋଲି ବଶିଷ୍ଠ କହିଥିଲେ? କାହାକୁ କହିଥିଲେ? ରାଜା ଦଶରଥଙ୍କୁ କହିଥିଲେ। ଲେଖିବ କବିତା ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ସିଦ୍ଧବନରେ ପରଶୁରାମଙ୍କ ସହିତ ଭେଟ ହେଲେ, କାହା ସହିତ? ବୀର ପରଶୁରାମଙ୍କ ସହିତ ଭେଟ ହେଲେ ବିପଦର ଆଶଙ୍କା ରହିଛି ବୋଲି କୁଳଗୁରୁ ବଶିଷ୍ଠ କହିଥିଲେ। କାହାକୁ? ରାଜା ଦଶରଥଙ୍କୁ। କିଏ କିପରି ଭଗବାନଙ୍କର ଭେଟ ପାଇଥିଲେ? କବିତା ସରହ ସୁନ୍ଦରୀ, କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଲେଖିବ କ'ଣ? ଗୋପପୁରବାସୀ ସଦ୍ଭାବରେ ଭଗବାନଙ୍କର ଭେଟ ପାଇଲେ। କିପରି? ସଦ୍ଭାବରେ ଭଗବାନଙ୍କର ଭେଟ ପାଇଲେ। ସ୍ୱର୍ଗୀୟ ମାଧୁରୀରେ କିଏ ସଦା ସୁନ୍ଦର? ସ୍ୱର୍ଗୀୟ ମାଧୁରୀରେ କିଏ ସଦା ସୁନ୍ଦର? ଲେଖିବ କବିତା ନିର୍ବାସିତର ବିଳାପ, କବି ହେଉଛନ୍ତି ମଧୁସୂଦନ ରାଓ। ଧର୍ମ ରୂପକ ଅମୂଲ୍ୟ ଧନ ସ୍ୱର୍ଗୀୟ ମାଧୁରୀରେ ସଦା ସୁନ୍ଦର। ହେଲା, ଆମର ଧର୍ମ ରୂପକ ଅମୂଲ୍ୟ ଧନ ମାନେ ଆମର ଅମୂଲ୍ୟ ଧନ କେଉଁଟା? ଧର୍ମ। ଏଇ ଧର୍ମ ରୂପକ ଅମୂଲ୍ୟ ଧନଟା ସ୍ୱର୍ଗୀୟ ମାଧୁରୀରେ ସଦା ସର୍ବଦା ସୁନ୍ଦର ଅଟେ। ରବି ଓ ପଦ୍ମର ସମ୍ପର୍କକୁ କାହା ସହିତ ତୁଳନା କରାଯାଇଛି? କ'ଣ ଲେଖିବ? କବିତା କମଳ ପ୍ରତି, କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। ରବି ମାନେ କିଏ? ସୂର୍ଯ୍ୟ। ଆଉ ପଦ୍ମର ସମ୍ପର୍କକୁ ପରମାତ୍ମା ଆଉ ଆତ୍ମା ସହିତ ତୁଳନା କରିଛନ୍ତି। ଅର୍ଥାତ୍ ରବି ହେଉଛନ୍ତି ପରମାତ୍ମା ବା ସୂର୍ଯ୍ୟ ହେଉଛନ୍ତି ପରମାତ୍ମା ଆଉ ପଦ୍ମ ହେଉଛନ୍ତି ଆତ୍ମା। ହେଲା, ବିଶ୍ୱବାସୀ ଚମକି ଚାହିଁଲେ କାହିଁକି? କବିତା ସାବରମତୀର ମହାମାନବର ଚରଣ ତଳେ, କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର। ଲେଖିବ କ'ଣ ଯେ ସତ୍ୟ ଅହିଂସାର ପୂଜାରୀ ଗାନ୍ଧିଜୀ କଣ୍ଟକିତ ଜୀବନ ପଥ ଓ ମରଣକୁ ଭୟ ନ କରି ଯେଉଁ ସତ୍ୟ ଅହିଂସାର ମନ୍ତ୍ରୋଚ୍ଚାରଣ କରିଥିଲେ, ତାର ପ୍ରଭାବକୁ ସାରା ବିଶ୍ୱବାସୀ ଚମକି ଚାହିଁଥିଲେ। ହେଲା, ସତ୍ୟ ଅହିଂସାର ପୂଜାରୀ କିଏ? ସେ ହେଉଛନ୍ତି ଆମର ମହାମାନବ ମହାତ୍ମା ଗାନ୍ଧୀ। ତାଙ୍କର ଜୀବନ ଥିଲା କଣ୍ଟକିତ ଏବଂ ସେହି କଣ୍ଟକିତ ଜୀବନ ପଥ ଆଉ ମରଣକୁ ଭୟ ନ କରିକି ସେ କ'ଣ କରିଥିଲେ? ସତ୍ୟ ଅହିଂସାର ମନ୍ତ୍ରକୁ ସେ ଚାରିଆଡ଼େ ପ୍ଲାବିତ କରିଥିଲେ, ତ ବାଣ୍ଟିଥିଲେ। ତାର ପ୍ରଭାବ ସାରା ବିଶ୍ୱବାସୀ ଚମକି ଚାହିଁଥିଲେ। ହେଲା, ତାର ପ୍ରଭାବକୁ ହିଁ, କେଉଁ ପ୍ରଭାବକୁ? ସେହି ସତ୍ୟ ଅହିଂସାର ପ୍ରଭାବକୁ ସମଗ୍ର ବିଶ୍ୱବାସୀ କ'ଣ କରିଥିଲେ? ଚମତ୍କୃତ ଭାବରେ ଚାହିଁକି ରହିଥିଲେ। ଏକ ସଚେତନ ସଜିତାର ବିଷୟ କ'ଣ? କ'ଣ ଲେଖିବ? ପ୍ରବନ୍ଧ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ପ୍ରାବନ୍ଧିକ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ଏକ ସଚେତନ ସଜିତାର ବିଷୟ ହେଉଛି ଭ୍ରାତୃତ୍ୱ। ଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଆକୁ ମନେ ରଖ। ଏକ ସଚେତନ ସଜିତାର ବିଷୟ ହେଉଛି ଭ୍ରାତୃତ୍ୱ। ଛୋଟ ହିଁ ସୁନ୍ଦର ପ୍ରବନ୍ଧଟି କେଉଁ ପୁସ୍ତକ ଅବଲମ୍ବନ ରଚିତ? ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଲେଖିବ ପ୍ରବନ୍ଧ ଛୋଟ ହିଁ ସୁନ୍ଦର, ପ୍ରାବନ୍ଧିକ ହେଉଛନ୍ତି ଶରତ କୁମାର ମହାନ୍ତି। ଲେଖିବ କ'ଣ ଯେ ଛୋଟ ହିଁ ସୁନ୍ଦର ପ୍ରବନ୍ଧଟି ବ୍ରିଟିଶ ଅର୍ଥନୈତିକ କୁମାଚାରଙ୍କ ରଚିତ ସ୍ମଲ୍ is beautiful. ହେଲା, ସ୍ମଲ୍ is beautiful ଯେବେ କେବେ ପ୍ରକାଶ ପାଇଥିଲା? 1973 ମସିହାରେ ପ୍ରକାଶ ପାଇଥିଲା। ସେହି ପୁସ୍ତକ ଅବଲମ୍ବନରେ ରଚିତ କୋଉଟା? ଏଇ ଛୋଟ ହିଁ ସୁନ୍ଦର, ସ୍ମଲ୍ is beautiful. ବେଦର ଆଦ୍ୟ ଉଚ୍ଚାରଣ କିପରି ହୋଇଥିଲା? ଆମେ ପଢ଼ିଥିଲେ ଯେ ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି। କ'ଣ ଲେଖିବ ଯେ ପୁଣ୍ୟତୋୟା ସରସ୍ୱତୀ ନଦୀ କୂଳରେ ଆର୍ଯ୍ୟ ଋଷିମାନେ ଯେତେବେଳେ ପ୍ରକୃତିର ବିରାଟତା ଓ ଅନିର୍ବଚନୀୟ ସୌନ୍ଦର୍ଯ୍ୟ ସନ୍ଦର୍ଶନ କଲେ, ସେତେବେଳେ ସେମାନଙ୍କ କଣ୍ଠରୁ ଯେଉଁ ଦିବ୍ୟଗୀତି ସମୂହ ନିଃସୃତ ହୋଇଥିଲା ବା ପରିପ୍ରକାଶ ପାଇଥିଲା, ସେଗୁଡ଼ିକ ବେଦର ଆଦ୍ୟ ଉଚ୍ଚାରଣ ଘଟିଥିଲା ଏବଂ ସେଇଗୁଡ଼ାକ ହିଁ ବେଦ ନାମରେ ପରିଚିତ ହୋଇଥିଲା। ଜୀବନ ପ୍ରବାହର ନିୟମ କାହା ମାଧ୍ୟମରେ ପ୍ରକାଶିତ ହୋଇଥାଏ? କ'ଣ ଲେଖିବ? ଗଳ୍ପ ପକ୍ଷାଘାତ, ଗାଳ୍ପିକ ହେଉଛନ୍ତି ବାମାଚରଣ ମିତ୍ର। ଜୀବନ ହେଉଛି କ୍ଷଣସ୍ଥାୟୀ, ଜୀବନ ଚିରସ୍ଥାୟୀ ନୁହଁ, କିନ୍ତୁ ମରଣଶୀଳ। ଜୀବନ ଅଛି ମାନେ ମରିବାଟା ସୁନିଶ୍ଚିତ, କିନ୍ତୁ ଏହା ପ୍ରବାହ ଚିରନ୍ତନ ଓ ଅମର। ଏଇ ଯେଉଁ ଜୀବନର ପ୍ରବାହଟା ମାନେ ଜନ୍ମ ଆଉ ମୃତ୍ୟୁ, ଏ ପ୍ରବାହଟା ଚିରନ୍ତନ ଆଉ ଅମର। ଜୀବନ ପ୍ରବାହର ନିୟମଟା ପୁରୁଷ ଓ ସ୍ତ୍ରୀର ପ୍ରେମ ମାଧ୍ୟମରେ ପ୍ରକାଶିତ ହୋଇଥାଏ। ଏଇ ଯେଉଁ ଜୀବନ ପ୍ରବାହର ନିୟମଟା ପୁରୁଷ ଆଉ ସ୍ତ୍ରୀର ପ୍ରେମ ମାଧ୍ୟମରେ ପ୍ରକାଶିତ ହୋଇଥାଏ। ସକାଳେ ଚାରିଆଡ଼େ କ'ଣ ରାଷ୍ଟ୍ର ହୋଇଯିବ ବୋଲି ମିଷ୍ଟର ଚୌଧୁରୀ ଆଶଙ୍କା କଲେ? କ'ଣ ଲେଖିବ? ଗଳ୍ପ ବାଉଁଶ ରାଣୀ, ଗାଳ୍ପିକ ବୀଣାପାଣି ମହାନ୍ତି। ରାଷ୍ଟ୍ର ହେଇଯିବ ମାନେ ଚାରିଆଡ଼େ ବ୍ୟାପିଯିବ। କ'ଣ ଏ ଯେଉଁ ଆକ୍ସିଡେଣ୍ଟ ହୋଇଥିବା ଝିଅଟି ମିସ୍ ଲୁନା ବାହାର ଭୋଟର ଝିଅ, ମାନେ ବାହାର ଦେଶର ଝିଅ। ଏହି କଥା ସକାଳେ ଚାରିଆଡ଼େ ରାଷ୍ଟ୍ର ହୋଇଯିବ ମାନେ ପରିପ୍ରଚାର ହୋଇଯିବ ବୋଲି ମିଷ୍ଟର ଚୌଧୁରୀ ଆଶଙ୍କା ପ୍ରକାଶ କରିଥିଲେ। ଯେତେବେଳେ ମଦ ପିଇକି ସେ ଗାଡ଼ି ଚଲେଇଥିଲେ, କ'ଣ ହେଇଥିଲା? ଆକ୍ସିଡେଣ୍ଟ ହେଇଯାଇଥିଲା। ଏବଂ ଯେହେତୁ କି ସେ ହେଉଛି ବାହାର ଷ୍ଟେଟ୍ର ଝିଅ ମିସ୍ ଲୁନା, ଇଏ ମାନେ ସେ ମଦ ପିଇକି ଯେହେତୁ ଡ୍ରାଇଭ୍ କରୁଥିଲା, ପାଖରେ ଅଛନ୍ତି ଆମର ମିଷ୍ଟର ଚୌଧୁରୀ, ସେଥିପାଇଁ ସେ କହୁଛନ୍ତି କ'ଣ, ଏକଥା ଯଦି କାଲି ସକାଳକୁ ଚାରିଆଡ଼େ ରାଷ୍ଟ୍ର ହେଇଯିବ, ମାନେ ଚାରିଆଡ଼େ ଯଦି ପରିପ୍ରଚାର ହେଇଯିବ, ତାହେଲେ ମାନେ ଅସୁବିଧାଟା କ'ଣ ଆମର ହେବ ବୋଲି ସେ ମନେ ମନେ ଆଶଙ୍କା ପ୍ରକାଶ କରୁଛନ୍ତି। ଶକୁନ୍ତଳା ପାଖରେ ଥିବା ଦୁଇ ସଖୀ ପ୍ରିୟମ୍ବଦା, ଅନୁସୂୟା କାହା ପରି ଦେଖାଯାଆନ୍ତି? କ'ଣ ଲେଖିବ? ଗଳ୍ପ ମେଡ଼ିକାଲ କଲେଜରେ ମେହର ଜୟନ୍ତୀ, ଗାଳ୍ପିକ ଫତୁରାନନ୍ଦ। ଲେଖିବ, ଶକୁନ୍ତଳାଙ୍କ ପାଖରେ ଥିବା ଦୁଇ ସଖୀ ପ୍ରିୟମ୍ବଦା, ଅନୁସୂୟା ଗାଇନାକୋଲୋଜିଷ୍ଟ ପାଖରେ ଥିବା ଦୁଇ ନର୍ସ ପରି ଦେଖାଯାଆନ୍ତି। ହେଲା, ଦୁଇ ନର୍ସଙ୍କ ପରି ଦେଖାଯାଆନ୍ତି। ବିଦେହ ପଥ ସଂକାଳି କିଏ ହେବ ବୋଲି ରାଧା କହିଛନ୍ତି? କ'ଣ ଲେଖିବ? ଲେଖା ଧୀରେ ରାଧା କରଧରି, ଲେଖ ହେଉଛନ୍ତି କି ଅଭିମନ୍ୟୁ ସାମନ୍ତସିଂହାର। ଲେଖିବ କ'ଣ ଯେ ବିଦେହ ପଥ ସଂଖାଳି, ଏଇଟା ଭୁଲ ଆନ୍ସର ଦେଇଦେଇଛି, ଦଇବ ହେବନି, ଏଇଟା ହେବ ପ୍ରାଣଧନ। ରାଧାଙ୍କର ପ୍ରାଣଟା ବିଦେହ ପଥର ଯାତ୍ରୀ ହୋଇଯିବ ବୋଲି କୁହାଯାଇଛି। ବିଦେହ ପଥ ସଂଖାଳି ପ୍ରାଣଧନ ହୋଇବ ବୋଲି କୁହାଯାଇଛି। ହେଲା, ନେକ୍ସଟ ଯିବା। କି ଗତି ନହେଲେ ଘନରସ ସମ୍ଭବ ନୁହଁ? ଲେଖିବ, ଲେଖା ମାନେ କବିତା ଧୀରେ ରାଧା କରଧରି, କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଲେଖିବ, ସୌରୀ ଚଳନ ନ ଘଟିଲେ ମାନେ ଶନି ଚଳନ ନହେଲେ ଘନରସ ସମ୍ଭବ ନୁହଁ। ହେଲା, ଶନି ଚଳନ ନହେଲେ ଘନରସ ସମ୍ଭବ ନୁହଁ। କିଏ ଉଦୟ ହେଲା ପରେ ମଧ୍ୟ କ'ଣ ବୃଷ୍ଟି ହେଲା ନାହିଁ? କବିତା ଧୀରେ ରାଧା କରଧରି, କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ଲେଖିବ କ'ଣ? ଆକାଶରେ ଘନଶ୍ୟାମ ଉଦୟ ହେଲା ପରେ ମଧ୍ୟ ରସବୃଷ୍ଟି ହେଲା ନାହିଁ। ମାନେ କ'ଣ? କଳାହାଣ୍ଡିଆ ମେଘ ଆସିଲା ହାରି, କିନ୍ତୁ ବର୍ଷା ହେଲା ନାହିଁ। ତା ଅର୍ଥାତ୍ କ'ଣ? ରାଧାଙ୍କର ଜୀବନରେ ଘନଶ୍ୟାମ ଅର୍ଥାତ୍ ଶ୍ରୀକୃଷ୍ଣ ଉଭା ହେଇଗଲେ ମଧ୍ୟ ତାଙ୍କୁ ପ୍ରେମ ବର୍ଷା ଦେଲେ ନାହିଁ। ଏ କଥା ଏଠି କୁହାଯାଇଛି। ହେଲା, ନେକ୍ସଟ ଯିବା। ପରମାତ୍ମା ସହି ଆଧ୍ୟାତ୍ମିକତା କ'ଣ ବୁଝାଇ ଦିଅ। ଲେଖିବ, ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ରତ୍ନାକର ପତି। ଯେଉଁ ଆଧ୍ୟାତ୍ମିକତା ପରମାତ୍ମା ବା ଐଶୀ ଶକ୍ତି ସହିତ ଜଡ଼ିତ, ତାହା ପରମାତ୍ମାଶ୍ରୟୀ ଆଧ୍ୟାତ୍ମିକତା ଅଟେ। ଯେଉଁ ଆଧ୍ୟାତ୍ମିକତାଟା ପରମାତ୍ମା ବା ଐଶୀ ସହିତ ଶକ୍ତି ଜଡ଼ିତ, ଐଶୀ ଶକ୍ତି ସହିତ ମାନେ ଈଶ୍ୱରଙ୍କ ସହିତ ଜଡ଼ିତ, ତାହା ହେଉଛି ପରମାତ୍ମାଶ୍ରୟୀ ଆଧ୍ୟାତ୍ମିକତା। ହେଲା, ନେକ୍ସଟ ଯିବା। ମାନବର କର୍ମକ୍ଷେତ୍ର କିପରି ହେବା ଉଚିତ? ଲେଖିବ କ'ଣ? ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ରତ୍ନାକର ପତି। ମାନବର କର୍ମକ୍ଷେତ୍ର କିପରି ହେବା ଦରକାର? ଲେଖିବ, ଭକ୍ତି ସମନ୍ୱିତ ଏବଂ ଜ୍ଞାନର ସାଧକ ହେବା ଦରକାର। ମାନବର କର୍ମକ୍ଷେତ୍ର ଭକ୍ତି ସମନ୍ୱିତ ଏବଂ ଜ୍ଞାନର ସାଧକ ହେବା ଦରକାର। ହେଲା, ଏମିତି ଲେଖିବ, ଭକ୍ତି ସମନ୍ୱିତ ଏବଂ ଜ୍ଞାନ ସାଧକ ହେବା ଦରକାର। ଆଧ୍ୟାତ୍ମିକତା ଅଧୋଗତି କାହିଁକି ଘଟୁଛି? ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ରତ୍ନାକର ପତି। ଲେଖିବ, ଆଧୁନିକ ଜଡ଼ ବିଜ୍ଞାନର ପ୍ରଭାବରେ ମଣିଷ ଇନ୍ଦ୍ରିୟ ତୃପ୍ତି ପାଇଁ ସୁଖ ସମ୍ଭବରେ ବୁଡ଼ି ଜଡ଼ର ଉପାସକ ପାଲଟି ଯାଇଥିବାରୁ ଆଧ୍ୟାତ୍ମିକତା ଅଧୋଗତି ଘଟୁଛି। ହେଲା, ଯେହେତୁ କି ଭୌତିକବାଦର ବା ଜଡ଼ବାଦର ଉପାସକ ମଣିଷ ପାଲଟି ଯାଉଛି, ସେ କ'ଣ କରୁଛି? ନିଜର ଇନ୍ଦ୍ରିୟମାନଙ୍କୁ ଚରିତାର୍ଥ କରିବା ପାଇଁ, ଇନ୍ଦ୍ରିୟ ସୁଖକୁ ଚରିତାର୍ଥ କରିବା ପାଇଁ କି ସୁଖ ସମ୍ଭବରେ ରହିବା ପାଇଁ କି ସେ କ'ଣ କରୁଛି? ଜଡ଼ର ଉପାସକ ପାଲଟି ଯାଇଛି। ତେଣୁ ଆଧ୍ୟାତ୍ମିକତା ଅଧୋଗତି ଘଟି ଘଟି ଚାଲିଛି। ରାଜନୈତିକ ସ୍ୱାଧୀନତା ମିଳିଲେ ଛାଏଁ ଛାଏଁ ସମାନତା ଆସିନଥାଏ ବୋଲି କହିବାର ଅର୍ଥ କ'ଣ? ଲେଖିବ, ପ୍ରବନ୍ଧ ସମାନତା ସ୍ୱାଧୀନତା ଭ୍ରାତୃତ୍ୱ, ପ୍ରାବନ୍ଧିକ ହେଉଛନ୍ତି ଚିତ୍ତରଞ୍ଜନ ଦାସ। କ'ଣ ଲେଖିବ ଯେ ରାଜନୈତିକ ସ୍ୱାଧୀନତା ମିଳିଲେ ଛାଏଁ ଛାଏଁ ସମାନତା ଆସିନଥାଏ। ଏଥିପାଇଁ କ'ଣ ଦରକାର? ପୂର୍ଣ୍ଣ ସଚେତନ ନେତୃତ୍ୱର ଆବଶ୍ୟକତା ରହିଛି। ଏଥିପାଇଁ କି ପୂର୍ଣ୍ଣ ସଚେତନ ନେତୃତ୍ୱର ଆବଶ୍ୟକତା ରହିଛି। ହେଲା, ଶେଷ ପ୍ରଶ୍ନ ଆମର ପାର୍ଟ 3ର, ସମାନତା ନାମକ ଦ୍ୱିତୀୟ ଆସ୍ପୃହା ଆବିର୍ଭାବର କାରଣ କ'ଣ? ଲେଖିବ, ପ୍ରବନ୍ଧ ସମାନତା ସ୍ୱାଧୀନତା ଭ୍ରାତୃତ୍ୱ, ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ। ଲେଖିବ କ'ଣ? ଅଳପକୁ ମାନେ ସୁବିଧାବାଦୀ ଶ୍ରେଣୀର ଲୋକମାନଙ୍କୁ, ଅଳପଙ୍କୁ ଅଧିକ ସମର୍ଥ କରାଇବା ସକାଶେ ବାକି ମନୁଷ୍ୟମାନଙ୍କୁ, ଗରିବ ସର୍ବହରା ଲୋକମାନଙ୍କୁ ବହୁ ଦୁର୍ବିଧର ଫିସାଦା କରି ବଞ୍ଚିତ କରି ରଖାଯିବ ନାହିଁ। ସେଥିପାଇଁ ସମାନତା ନାମକ ଦ୍ୱିତୀୟ ଆସ୍ପୃହାଟି ଆବିର୍ଭାବ ହୋଇଛି, ଅର୍ଥାତ୍ ସମସ୍ତେ ସମାନ। ଏଥିପାଇଁ କି ଏହି ସମାନତା ନାମକ ଦ୍ୱିତୀୟ ଶବ୍ଦଟି କ'ଣ ହେଇଛି? ଆବିର୍ଭାବ ହୋଇଛି। ହେଲା, ସରିଲା ଆମର ପାର୍ଟ 3ର କିଛିଟା 2 ନମ୍ବର ବିଶିଷ୍ଟ ସିଲେକ୍ସନ୍ ପ୍ରଶ୍ନ। ଭଲସେ ଆକୁ ପ୍ରିପେୟାର ହୁଅ ପିଲାମାନେ। ନେକ୍ସଟ ମଧ୍ୟ କ୍ଲାସ୍ କରିବା, ସମସ୍ତେ ଜଏନ୍ ହେବ। Okay, thank you so much and good luck to all of you.